ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଗୋଟେ ଯେନ୍ ନ୍ୟୁଜ୍ ଆସିଛେ ଆମର ଯେନ୍ ସିୟା ଗୋୟାଲ ଆଉ ଚେତନ ଚୌଧୁରୀ ଏବାଉଟ୍ରେ, ସେ ଏବାଉଟ୍ରେ କହିବି କି ତ ତମେମାନେ କାଁ ଲାଗି ହଁ କହୁଛ ବିହା ହେବାର୍ ଲାଗି? ତମର ଯଦି ବୟଫ୍ରେଣ୍ଡ ଅଛେ ନା, ତ ତମେ କାଁ ଲାଗି ଅଲଗା ପିଲାକେ ହଁ କହୁଛ ଆଉ ତାକେ ଯାଇକିନା ନିଜର ବୟଫ୍ରେଣ୍ଡ ସାଙ୍ଗେ ମାରି ଦଉଛ? କାଁ ଯେ ହେନ୍ତା କରୁଛ କୁହ ଭାଇ? ତମକୁ ଯଦି ଗୋଟେ ପିଲା ଅଲରେଡ଼ି ପସନ୍ଦ ଅଛେ, ତମର ବୟଫ୍ରେଣ୍ଡ ଅଛେ, ଦେନ୍ ତାକେ ମନା କରିଦିଅ। ନାଇଁ ତ ତମର ଫ୍ୟାମିଲି ବାଲେ କୁହ କି ନେଇ, ମୁଇଁ ଅଲଗା ପିଲାକେ ପସନ୍ଦ କରୁଛେ, ତାକେ ମ୍ୟାରେଜ୍ କରବାର୍ ଲାଗି ଚାହୁଁଛେ, ମୋତେ ପିଲା ଟୋଟାଲି ପସନ୍ଦ ନେଇ ବୋଲିକିନା କହିପାରବ। ଆଉ ଯଦି ତମର ମା ବାପାକେ କହି ନି ପାରୁଛ, ଯେନ୍ ପିଲା ସେ ତମର ମ୍ୟାରେଜ୍ ଫିକ୍ସ ହେଇଛେ ତାକେ ତ କୁହ କି ନେଇ, ମୁଇଁ ତମକେ ଇଚ୍ଛା ନି ନା, ମୁଇଁ ତମର ସାଙ୍ଗେ ଖୁସିରେ ରହି ନି ପାରେ, ତମେ ମନା କରିଦିଅ, ମୁଇଁ ଘରେ କହି ନି ପାରବା। ସେ ହେଲେ ତାର ସାଇଡ଼୍ରୁ ମନା କରିଦେଲେ ତମକେ କିଛି ପ୍ରୋବ୍ଲେମ୍ ନି ହୁଏ। ତାକେ କହବାର୍ ନାଇଁ, କିଛି ନାଇଁ, ଡାଇରେକ୍ଟ ଯାଇକିନା ତାକେ ମର୍ଡ଼ର କରିଦଉଛ ନିଜର ବୟଫ୍ରେଣ୍ଡ ସାଙ୍ଗେ। ଭାଇ, ମର୍ଡ଼ର ଗୋଟେ ତମକେ ଖେଳଣା ଲାଗୁଛେ? ଗୋଟେ ଲୋକର ପରିବାରର ଗୋଟେ ପିଲାକେ ତମେ ନିଜ ଯେନ୍ ପିଲାକେ ଛୋଟ ଦିନୁ ବଡ଼ କରିଛନ୍ ଏତେ କଷ୍ଟ ମା ବାପା, ତ ପ୍ଲିଜ୍ କାଁ ଯେ ହେନ୍ତା ଟୁକେଲ ମାନେ କରୁଛ? ତମକେ ଆର୍ କାଣା ଦରକାର ମୁଇଁ ବୁଝି ନି ପାରବା। ଇ ଯେନ୍ ପିଲା ଥିଲା ଆମର ଚେତନ, ଅମୀର ଘରର ପିଲା ଥିଲା, ସେ ଟୁକେଲ ବି ଅମୀର ଥିଲା। ତାକେ ପଇସା ପତ୍ର ସବୁ ଜିନିଷ ସ୍ପେଶିଆଲ ଫିଲ୍ କରାଲା। ତାର ବାର୍ଥଡେ ଦିନେ ଖୁସିରେ ଖୁସିରେ ଏଇଟା କରିଦେଲା, ଫେର୍ ଯାଇକିନା ତାର ବୟଫ୍ରେଣ୍ଡ ସାଙ୍ଗେ ମର୍ଡ଼ର କରିଦେଇଛି। ତ ଭାଇ, ତୋତେ ଯଦି ପିଲା ମନ ନେଇଥି, ତୁ କାଁ ଯେ ମର୍ଡ଼ର କରିଗଲୁ? ତୋତେ ତ ଫାଶୀରେ ଚଢ଼ାବାର କଥା, ତୋତେ ଫାଶୀ ହେବାର କଥା। ସିରିୟସଲି, କାଁ ଯେ ଏନ୍ତା କାମ କରୁଛୁ? ଗୋଟେ ପିଲାର ଜୀବନ ତୁଇ ନେଇଗଲୁ ତୋର ବୟଫ୍ରେଣ୍ଡ। ଆର୍ ତୋର ବୟଫ୍ରେଣ୍ଡ ତୁଇ ତ କେ ଜାନୁ କେନ ବି ତୋର ନର୍କରେ ବି ଭୋଗବୁ ତୁଇ। ସିରିୟସଲି ମୁଇଁ କହ ବୋଲେ ଏତେ ଟେନସନ୍ ଲାଗୁଛି, ଇଚ୍ଛା ତ ଏବେ ମୋତେ ମର୍ଡ଼ର କରିଦିଅନ୍ତା ଲାଗୁଛି। ସିରିୟସଲି ବହୁତ ଖରାପ ଲାଗୁଛେ। ବଟ୍ ଯେନ୍ ଟୁକେଲ ମାନେ ହେନ୍ତା କାମ କରୁଛେ ନା, ଆରେଞ୍ଜ ମ୍ୟାରେଜ୍ କଲେ ମର, ଲଭ୍ ମ୍ୟାରେଜ୍ କଲେ ମର, ଭାଇ କାଣା କରିବେ ଆଉ କୁହ ଲାଇଫ୍ରେ? ତ ଯେନ୍ ଟୁକେଲ ମାନେ ହେନ୍ତା କାମ କରୁଛ, ଅଲଗା ତରିକାରେ ବି ଗୋଟେ କାମ କରିହେବା ବୁଝି ସୁଝିକିନା। ମର୍ଡ଼ର ତକ୍ ତମେ କାଁ ଲାଗି ଯାଉଛ? ଅଲଗା ୱେରେ ବୁଝ ତାହାକେ, ବୁଝିଯିବା ସେ। ମର୍ଡ଼ର ଗୋଟେ ଛୋଟ ଜିନିଷ ଯେ ତମର ପାଖେ ଅଲଗା କାମ କରବାର୍ ଲାଗି ସାହସ ନା, ବାକି ମର୍ଡ଼ର କରବାର୍ ଲାଗି ତମର ପାଖେ ବହୁତ ସାହସ ଅଛି। ତ ମୁଇଁ ଯେହେତୁ ସୋସିଆଲ ମିଡ଼ିଆରେ ଅଛେ, ତ ହେଥିର୍ଲାଗି ମୁଇଁ ଏ ଟିକେ ଆମର କହିଦେସି ଇଏ ଏବାଉଟ୍ରେ ବୋଲିକିନା ଭାବଲି। ତ ପ୍ଲିଜ୍ ଯେନ୍ ଟୁକେଲ ମାନେ ହେନ୍ତା କାମ କରୁଛ ନା, ରିକ୍ୱେଷ୍ଟ କରୁଛେ କାଇଣ୍ଡଲି, ହେନ୍ତା କାମ ନେଇ କର, କାହାର ଲାଇଫ୍କେ ନେଇ ଖେଲ। ଆର୍ ସ୍ପେଶିଆଲି ମା ବାପାକେ କହୁଛେ, ଯଦି ତମର ଟୁକେଲର ଇଚ୍ଛା ନେଇ ନା ବେଲେ ନା, ତମେ ମ୍ୟାରେଜ୍ ନେଇ କର, ତାକେ ନେଇ ଏକା କର କି ଜବରଦସ୍ତି କଲା ବେଲେ ତମର ଟୁକେଲ ଯିବା ଅଲଗା ଘନ କାନ ବିଷ ଦେଇକିନା ତାକେ ମର୍ଡ଼ର କରିଦେବା। ତ ତମର ଛୋଟିଆ ଭୁଲ ଲାଗି ଗୋଟେ ଫ୍ୟାମିଲି ବର୍ବାଦ ହେଇଯିବା। ତ ପ୍ୟାରେଣ୍ଟସ୍ ମାନେ ବି ନିଜ ଟୁକେଲର ଇଚ୍ଛା ବିଷୟରେ ପଚର ଟିକେ, କାଣା ଇଚ୍ଛା ଅଛି କାଣା ନାଇଁ, ସେ ସବୁ ଜିନିଷ। ପିଲାମାନେ ବି ଯେନ୍ ଦେଖି ଯାଉଛ ନା, ସେ ଟୁକେଲ ଏବାଉଟ୍ରେ ଭଲ ଭାବେ ବୁଝ, ତାର କଥା ବୁଝ, ସେ କାଣା ଚାହୁଁଛେ କାଣା ନାଇଁ, ଟୋଟାଲ୍ ବୁଝ ଆର୍ ଗୋଟେ ଜିନିଷ୍କେ କାମ କର ଆର୍ ମ୍ୟାରେଜ୍ ହୁଅ। ନାଇଁ ତ ତମର ଲାଇଫ୍ ବି ଏନ୍ତା ହେଇଯିବା ଯେନ୍ତାକି ଆଜିକା ଡେଟ୍ରେ ସବୁ ପସିବୁଲ୍ ହେଉଛେ ନା, ସବକେ ମର୍ଡ଼ର କରିଦେବା। ତାକର କାଣା ଲାଗୁଛି କିଏ ଜାଣିছে ଭଗବାନ। ଇମାନେ ମଣିଷ ନିନ ପରେ ଯେନ୍ତା କରୁଛନ୍ ନା, ସେମାନେ ପାଇବେ ସବୁ ଗୋଟେ ଗୋଟେ କିନା। ଆର୍ କିଛି କହିବାର୍ ନାଇଁ ନା, ଏତେ ହିଁ କହିବାର ଅଛି କି ଯେନ୍ ଟୁକେଲ ମାନେ ଏନ୍ତା ଚିନ୍ତାଧାରା, ଏନ୍ତା ଥିଙ୍କିଙ୍ଗ ଅଛେ, ପ୍ଲିଜ୍ ସେ କାମ ମାନେ ନେଇ କର। ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରୁଛେ ମୁଇଁ, ପ୍ଲିଜ୍। ଧନ୍ୟବାଦ।